ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଆମ ଘରକୁ ଆସିଗଲା ରିଙ୍ଗ ଲାଇଟ୍। ତ ଏବେ ଫାଇନାଲି ଆମ ଭିଡ଼ିଓ ଆପଣଙ୍କ ପାଖେ କଣ୍ଟିନ୍ୟୁ ଆସିବ। ତ ରିଙ୍ଗ ଲାଇଟ୍ କେମିତି କ'ଣ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଖୁଛି, କେମିତି କ'ଣ ଆପଣ ଫିଟିଂ କରିବେ ଆଉ ରିଙ୍ଗ ଲାଇଟ୍ ୟୁଜେସ୍ କେଉଁ ଜାଗାରେ କରାଯାଏ, ତ ଆପଣମାନେ ପୂର୍ବରୁ ଜାଣିଥିବେ। ଏବେ ଫାଇନାଲି ମୁଁ ଫିଟିଂ କରୁଛି, ଦେଖିପାରୁଛନ୍ତି ବହୁତ ହାଇ କ୍ୱାଲିଟି ଆଉ 10 ଇଞ୍ଚର ରହିଛି, ମାନେ 10 ଫିଟ୍ ଯେଉଁଟା ଆମେ କହୁଛେ। ତ ସେଥିରେ ରିଙ୍ଗ ଲାଇଟ୍ ବି ରହିଛି, 10 ସିଏମ୍ର ଯେଉଁ ସାଇଜ୍ ରହିଛି। ଆଉ ଯେଉଁ ବର୍ନର ଆପଣ ଦେଖିପାରୁଛନ୍ତି, ରାଉଣ୍ଡିଂ ବର୍ନର, ଆପଣ ଯେମିତି ଚାହିଁବେ ସେମିତି ରିଙ୍ଗ ଲାଇଟ୍କି ଆପଣ ବେଣ୍ଡ କରିପାରିବେ। ଆପଣ ଯେଉଁ ଟାଇପ୍କି ଆପଣ ତଳକୁ ଚାହିଁବେ, ଉପରକୁ, ସାଇଡ଼୍, ଯେଉଁ ଟୋଟାଲ୍ ଇଷ୍ଟ, ନର୍ଥ, ସାଉଥ୍ ଆପଣ ଯେମିତି ଚାହିଁବେ ସେମିତି ବେଣ୍ଡ କରିପାରିବେ। ବହୁତ ହାଇ କ୍ୱାଲିଟି ଲାଇଟ୍ ରହିଛି ଆଉ ତାର ସିଷ୍ଟମେଟିକ୍ ମଧ୍ୟ ଭଲ ହେଇଛି। ତ ଦେଖୁଛନ୍ତି, ତା ଉପରେ ଫିଟିଂ କରୁଛି। ଆପଣମାନଙ୍କୁ ମୋ ହାତରେ ବି ଦେଖେଇ ଦେଉଛି ଆପଣଙ୍କର ବଲ୍ ଲାଇଟ୍, ସେଟା ବଲ୍ ଟାଇପ୍ରେ। ତ ଏବେ ଷ୍ଟାଣ୍ଡ ବାହାର କଲୁ। ତ ଷ୍ଟାଣ୍ଡ ଆମେ ଦେଖିବା କେତେ ବଡ଼ ପର୍ଯ୍ୟନ୍ତ ରହିଛି। 10 ଫିଟ୍ ଆପଣଙ୍କୁ କ'ଣ ଛୋଟ ମୋଟ ଭାବୁଛନ୍ତି ତା? ତ ବହୁତ ବଡ଼ ରହିଛି। ଫୋଲ୍ଡ କରିକି ମଧ୍ୟ ଆପଣମାନେ ଦେଖୁଛି, ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ରହିଛି, କାହିଁକିନା ଇଏ ଯେଉଁ ପ୍ରାଇସ୍ ବି ସେମିତି ନେଇଛି। ତ ଆପଣମାନେ ବି ଆପଣ ମାର୍କେଟରୁ ବି ଆପଣମାନଙ୍କୁ ମିଳିଯିବ, ବହୁତ ସୁଲଭ ମୂଲ୍ୟରେ ବି ମିଳିଯିବ। ଆପଣ ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ତ ଫ୍ଲିପକାର୍ଟରେ ନାଇଁ ତ ଆମାଜନରେ ଏସବୁରେ ଅର୍ଡ଼ର ଦିଅନ୍ତୁନି। ଆପଣ ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ତ ଆପଣ ମେସୋକୁ ଯାଆନ୍ତୁ। ମେସୋକୁ ଆପଣ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ କାହିଁକିନା ଫ୍ଲିପକାର୍ଟ ଆଉ ଆମାଜନ ଭିତରେ 800, 1000, 2000, 2500, 5000 ପର୍ଯ୍ୟନ୍ତ ବହୁତ ହାଇ ଫାଇ ପ୍ରାଇସ୍ ରହିଛି। ଆପଣ ସେଥିରେ ଆପଣ ଯାଆନ୍ତୁ, ଭଲ କ୍ୱାଲିଟି ମେସୋରେ ବି ଆପଣ ପାଇପାରିବେ, କମ୍ ପ୍ରାଇସ୍ରେ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ତାର ଯେଉଁ ସ୍କ୍ରଲ୍ ଫିଟିଂ କରୁଛି, ଆପଣ ଦେଖିପାରୁଛନ୍ତି, ସେଇ ଜାଗାରେ ମୁଁ ରିଙ୍ଗ ଲଗେଇବି, ପୁରା ଟପ୍ ଫ୍ଲୋର୍ ସେଟା। ତ ସେଇଥିରେ ମୁଁ ଆପଣଙ୍କୁ ଏବେ ଲଗେଇକି ଏବେ ଦେଖିବି ରିଙ୍ଗ ଲାଇଟ୍କୁ କେମିତି କ'ଣ ଫିଟିଂ କରାଯାଏ। ଏବେ ସବୁ ଜିନିଷ କାହିଁକି ଟିକେ ଢିଲା, ନୂଆ ଜିନିଷ, ତ ସେଥିପାଇଁ ସବୁ ଜିନିଷକୁ ମୋତେ ସ୍କ୍ରଲ୍ ନେବା ପାଇଁ କାମ କରିବା ପାଇଁ ପଡ଼ୁଛି। ତ ଏବେ ମୁଁ ଦେଖୁଛି, ଫୋଲ୍ଡ କରିକି ଆପଣମାନେ ଦେଖୁଛି, ଦେଖିପାରୁଛନ୍ତି। ଏବେ ତ ମୁଁ ଦେଖିଲି ଆହୁରି ବଡ଼ ଅଛି, କମ୍ ସେ କମ୍ 10 ଫିଟ୍, 10 ଫୁଟ କମ୍ ଆପଣ ଭାବୁଛନ୍ତି କି? ତ 10 ଫୁଟ ପର୍ଯ୍ୟନ୍ତ ଏବେ ରିଙ୍ଗ ଲାଇଟ୍କୁ ଆମେ ଫିଟିଂ କରିବା। ତ ଦେଖିପାରୁଛନ୍ତି, ଏବେ ରିଙ୍ଗ ଲାଇଟ୍କୁ ପୁରା ସମ୍ପୂର୍ଣ୍ଣ ରାଉଣ୍ଡିଂ ଭାବରେ ଯେମିତି ଗୋଟେ ନଟ୍ ବୋଲ୍ଟ ସିଷ୍ଟମ୍ରେ ଫିଟିଂ, ତ ସିଏ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଯେମିତି ଚାହିଁବେ ତାଙ୍କୁ ୟୁଜ୍ କରିପାରିବେ। ଆପଣ ଏବେ ଦେଖିପାରୁଛନ୍ତି, ମୁଁ ଫିଟିଂ କରି ଆପଣମାନଙ୍କୁ ଦେଖାଉଛି। ସେଠି ଯେଉଁ ସ୍କ୍ରଲ୍ ଟାଇପ୍ର, ବୋଲ୍ଟ ଟାଇପ୍ର ଅଛି, ତ ତାକୁ ଘୁରିକି ପୋଷ୍ଟ କରିବା ପାଇଁ ପଡ଼େ। ତ ଏବେ ଦେଖିପାରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଫିଟିଂ କରୁଛି। ତ ଟିକେ ୱେୟାର ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଫିଟିଂ କରି ୱେୟାରକୁ ତ ଧରିକି ମୋତେ ନିଜକୁ କରିବା ପାଇଁ ପଡ଼ୁଛି କାମଟାକୁ। ଖୁସି ତ ଏତିକି ଲାଗୁଛି, କାହିଁକିନା ରିଙ୍ଗ ଲାଇଟ୍ ରହୁଛି। ବହୁତ ଦିନରୁ ଆଶା ଥିଲା ଗୋଟେ ରିଙ୍ଗ ଲାଇଟ୍ ଆଣିବି, ଭିଡ଼ିଓ ବନେଇବି, ତ ବହୁତ ଇଏ ଥିଲା, କାହିଁକି ସବୁଦିନ ସେଇ ହାତରେ। ଏବେ ଫିଟିଂ ଫାଇନାଲି ହେଇଗଲା, ଦେଖିପାରୁଛନ୍ତି ଆପଣ। ଯେଉଁ ଆପଣ ପାଞ୍ଚଟି କଲର୍ ଅଛି, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଜଜମେଣ୍ଟ କରିପାରିବେ। ଯେଉଁ କଲର୍ ଏବେ ଫାଇନାଲ୍ ତ ଫିଟିଂ ହେଲା, ଦେଖିପାରୁଥିବେ କେଉଁ କେଉଁ କଲର୍ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆପଣଙ୍କୁ ପୁରା ସର୍ଟଲି ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି ଯେ କି ଆପଣଙ୍କୁ ରୁମ୍ ଏବେ କମି ଦେଇଛି ହାଇଟ୍, ତ ଆପଣଙ୍କୁ ମୁଁ ଏବେ ଡିଟେଲ୍ସ ଭାବରେ ଦେଖାଉଛି। ଦେଖିପାରୁଥିବେ ଆପଣ ରିଙ୍ଗ ଲାଇଟ୍, ତ କେଉଁ କ୍ୱାଲିଟିର ଲାଇଟ୍। ଇଏ 7 ପ୍ରକାର ନୁହେଁ, 5 ପ୍ରକାର ଆପଣଙ୍କୁ କଲର୍ କ୍ୱାଲିଟି ଦେବ। ଆପଣ ଯାହା ଯାହା ଯେମିତି ଚାହିଁବେ ସେମିତି କଲର୍ ନେଇପାରିବେ, ଆପଣଙ୍କର ଭିଡ଼ିଓ ବନେଇ ପାରିବେ। ତ ଇଏ ହେଉଛି ଆପଣ ଯେଉଁ ଟାଇପ୍କୁ ଚାହିଁବେ ସେ ସ୍କ୍ରୋଲ୍ କରିପାରିବେ। ଇଏ ହେଉଛି ଆପଣ ଥ୍ରେଡ଼୍ ବାଲା, ତ ଆପଣ ଯେମିତି ଚାହିଁବେ ଆପଣ ରୁଲାରକୁ ବଢ଼େଇ ପାରିବେ, କମି ପାରିବେ। ତ ବହୁତ ସିଷ୍ଟମ୍ ରହିଛି ସେଥିରେ। ଏଇ ସିଷ୍ଟମ୍ରେ ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ସିଷ୍ଟମ୍ ମୋତେ ଆସିଛି ବା ମୋତେ ଯେଉଁଟା ସାଟିସ୍ଫାଏ ଲାଗିଲା, ହଁ ଭାଇ, ଏ ଲାଇଟ୍ଟା ବହୁତ ଭଲ। ଦେଖିପାରୁଛନ୍ତି କଲର୍। ଯଦି ପ୍ରଥମ କରି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଲାଇକ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଖରେ ପହଞ୍ଚେଇବି।